24 ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ, କଟନୀ ଛଟନୀ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାର୍ଡ। ନୂଆପଡ଼ା ଜିଲ୍ଲା ସଦଭାବନା ଗୃହଠାରେ ଜିଲ୍ଲାସ୍ତରୀୟ ଧାନକ୍ରୟ କମିଟି ବୈଠକ ଖରିଫ ବର୍ଷ 2022-23 ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଯୋଜନା ଓ ସମନ୍ୱୟ ମନ୍ତ୍ରୀ, ଓଡ଼ିଶା ସରକାର, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ଥିଲେ। ତତ୍ ସହିତ ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ ସହ ଅନ୍ୟାନ୍ୟ ସରକାରୀ କର୍ମଚାରୀ, ବୁଦ୍ଧିଜୀବୀ, ସାମ୍ବାଦିକମାନେ ଉପସ୍ଥିତ ହୋଇଥିଲେ। ଜିଲ୍ଲାରେ ଏହି ବର୍ଷ କିପରି ଭାବରେ ସୁଚାରୁରୂପେ ଧାନ କ୍ରୟ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଆସନ୍ତା ନଭେମ୍ବର 30 ତାରିଖରୁ ଧାନ କ୍ରୟ ଜିଲ୍ଲାରେ ଆରମ୍ଭ ହେବ। ଜିଲ୍ଲାରେ ପାଖାପାଖି 42000 କୃଷକ ପଞ୍ଜୀକରଣ କରିଛନ୍ତି। 6700ପ୍ଲଟକୁ ଚିହ୍ନଟ କରାଯାଇଛି। ଜିଲ୍ଲାରେ ଧାନ କିଣିବା ପାଇଁ 30ଟା ମିଲର ଅଛନ୍ତି। ମଣ୍ଡି ସେଡ ଗୁଡ଼ିକ ରିପ୍ୟାରିଙ୍ଗ କରାଯାଇଛି। ଧାନ କିଣିବା ସକାଶେ 72ଟି ମଣ୍ଡି ରହିଛି। କଟନୀ ଛଟନୀ ପାଇଁ ସ୍କ୍ୱାର୍ଡ ଟିମ୍ ଗଠନ କରାଯାଇଛି। ଭିଓ ରାଜ୍ୟ ସରକାର କୃଷି ଓ କୃଷକମାନଙ୍କ ଉନ୍ନତି ପାଇଁ ମଣ୍ଡି ବ୍ୟବସ୍ଥା କରିଛନ୍ତି। ପ୍ରତି ଜିଲ୍ଲାରେ ମୋବାଇଲ ସ୍କ୍ୱାଡ଼ ଗଠନ କରିବା ଓ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେପରିକି ରାଜ୍ୟର ସମସ୍ତ ଚାଷୀମାନେ ନିଜର ଧାନକୁ ଠିକ୍ ଭାବରେ ବିକ୍ରୟ କରିପାରିବେ। ନୂଆପଡ଼ା ଜିଲ୍ଲାରେ ମଧ୍ୟ ସମସ୍ତ ବ୍ୟବସ୍ଥା ଠିକ୍ ଅଛି, ଆଉ ଏ ବର୍ଷ ଭଲ ଭାବରେ ଧାନ କ୍ରୟ ହେବ ବୋଲି ଆଶା କରାଯାଉଛି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଡିଏଲ୍ପିସି ମିଟିଂ ବୈଠକ ହେଇଥିଲା। ଆଜି ବହୁତ ଗୁଡ଼ା ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆଲୋଚନା ହେଲା। ପାଖାପାଖି 42000 ଚାଷୀ ଆଜି ନୂଆପଡ଼ା ଜିଲ୍ଲାରେ ରେଜିଷ୍ଟ୍ରେସନ କରିଛନ୍ତି। କିଭଳି ଭାବରେ ସମସ୍ତଙ୍କର ଧାନ ସରକାର କିଣିପାରିବେ, ଠିକ୍ ସରକାରର ବ୍ୟବସ୍ଥା କେମିତି ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ବିଶେଷ କରି ଆମର ଜିଲ୍ଲାରେ ଯେଉଁ କଟନୀ ଛଟନୀ ସିଷ୍ଟମଟା ଅଛି, ମିଲର୍ସମାନଙ୍କର ମନମାନି ଯେଉଁ ମଣ୍ଡି ଗୁଡ଼ାକରେ ରହେ, ତାର ଉପରେ ବିସ୍ତାର ରୂପରେ ଆଲୋଚନା ହେଇଛି ଏବଂ ଗୋଟେ ସ୍କ୍ୱାଡ୍ ଟିମ୍ ମଧ୍ୟ କରାହେଇଛି ଯେ ଯେତେବେଳେ ବି କଟନୀ ଛଟନୀ ସମସ୍ୟାଟା ଆସିବ ଆଉ କମ୍ପ୍ଲେନ୍ଟା ଆସିବ, ଇମିଡ଼ିଏଟ୍ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ କମିଟି ସେଠି ଯାଇକରି ତଦାରଖ କରିବ ଆଉ ସୁଚାରୁ ରୂପରେ କେମିତି ପ୍ରୋକ୍ୟୁରମେଣ୍ଟ ସିଷ୍ଟମଟା ଚାଲିବ ଜିଲ୍ଲାରେ, ତାର ବିଷୟରେ ଏଠି ବିଭିନ୍ନ ସମସ୍ୟାର ଆଲୋଚନା।